ରାଉରକେଲା ସହରରେ ରାଉରକେଲା ସ୍ପୋର୍ଟସ କାର୍ନିଭାଲ ମହୋତ୍ସବ ପାଳନ କରାଯାଉଛି ଏବଂ ଏହା ସହିତ ଆମେ ଯଦି ଦେଖିବା, ରାହାଗିରି କାର୍ଯ୍ୟକ୍ରମରେ 30ଟି ଖେଳକୁ ମଧ୍ୟ ସାମିଲ କରାଯାଇଛି। ଏହା ସହିତ ସହରର ହନୁମାନ ବାଟିକା ଛକଠାରୁ ଆରମ୍ଭ କରି ସରନା ଛକ ପର୍ଯ୍ୟନ୍ତ ବିଭିନ୍ନ ଜୋନ୍ ମଧ୍ୟ କରାଯାଇଛି। ଏହା ସହିତ ସହରରେ ହକି ବିଶ୍ୱକପ୍ ହେଉଥିବାରୁ ସହରରେ କ୍ରୀଡ଼ାର ପରିବେଶ ମଧ୍ୟ ନିଆରା ରହିଛି। ତା ସହିତ ଲୋକଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବାର ଉଦ୍ଦେଶ୍ୟ ରଖି ଆରଏମ୍ସି ପକ୍ଷରୁ ଏହି ରାହାଗିରିର ଆୟୋଜନ କରାଯାଇଛି। କେମିତି ରାହାଗିରିର ଆୟୋଜନ କରାଯାଇଛି, ଏ ନେଇ ଅଧିକ ଆଲୋଚନା କରିବା। ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, ବହୁଦିନ ପରେ ରାହାଗିରିର ଆୟୋଜନ କରାଯାଇଛି, କେମିତି ରାହାଗିରିର ମଜା ନେଉଛନ୍ତି? ଶୀତୁଆ ସକାଳରେ ସେଠାକାର ଲୋକମାନଙ୍କର ରାହାଗିରି ପ୍ରତି କିଭଳି ଆଗ୍ରହ ବୃଦ୍ଧି ପାଉଛି ଏବଂ କେମିତି ପ୍ରସ୍ତୁତିକୁ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ରାଉରକେଲାର ରାଜରାସ୍ତାରେ ସ୍ପୋର୍ଟସ କାର୍ନିଭାଲ ଅର୍ଥାତ୍ ରାହାଗିରିର ମହୋତ୍ସବ ପାଳନ କରାଯାଉଛି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, ଏଭଳି ହକି ବିଶ୍ୱକପ୍ ହେବାକୁ ଯାଉଥିବା ବେଳେ ସହରରେ ହକିର ପରିବେଶ ବା କ୍ରୀଡ଼ା ପ୍ରତି ଲୋକଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବା, ସେଇ ଉଦ୍ଦେଶ୍ୟ ରଖି ଆଜି ରାଉରକେଲାର ରାଜରାସ୍ତାରେ ରାହାଗିରିର ମହୋତ୍ସବ ପାଳନ କରାଯାଉଛି। ଆମେ ସେଇଠି ରହିଛୁ, ଆପଣ ଦେଖିପାରୁଥିବେ ଏ ଯୋଉ ରାଜରାସ୍ତାରେ ପାଳନ ମଧ୍ୟ କରାଯାଉଛି। ଏହି ମହୋତ୍ସବରେ 30ଟି ଖେଳକୁ ମଧ୍ୟ ସାମିଲ କରାଯାଇଛି। ଅର୍ଥାତ୍ ହକି କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ସାଇକ୍ଲିଷ୍ଟ କଥା କୁହନ୍ତୁ, ଲୁଡୁ କଥା କୁହନ୍ତୁ। କିନ୍ତୁ ଦେଖିପାରୁଥିବେ ସକାଳୁ ସକାଳୁ, ଯେହେତୁ ଆଜି ସପ୍ତାହର ରବିବାର ମଧ୍ୟ ରହିଛି, ସକାଳୁ ମଧ୍ୟ ଶୀତ ପାଗୁଆ ମଧ୍ୟ ରହିଛି, ହେଲେ ବି ତାକୁ କୁନି କୁନି ପିଲାମାନେ ବେଖାତିର ନ କରି, ଖାତିର ନ କରି ଆସିଛନ୍ତି, ଏଥିରେ ସାମିଲ ମଧ୍ୟ ହେଇଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କଣ କହିବେ, ସାଇକ୍ଲିଷ୍ଟ ଆପଣ ଚଲାଉଛନ୍ତି, ଏଥିରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି? क्या बोलेंगे?
हिंदी में बोलिए।
कौन କହିବେ, कितना खुश है आप इस महोत्सव में शामिल हुए, साइकिल चलाने, क्या बोलेंगे?
मेरे को बहुत अच्छा लग रहा है कि मैं थर्ड आया था भद्रक में और मैं सुंदरगढ़ में फिफ्थ आया था 15 इयर्स में बच्चों के। वैसे मैं क्लास 5 का हूँ और मैं सुबह 4 o'clock जाता था साइकिलिंग और अभी मैं यहाँ अपना एड बनाने आया हूँ। Thank you.
आप क्या बोलेंगे? देखिए, हॉकी वर्ल्ड कप होने वाला है शहर में, अब देखिए माहौल पूरा पूरा चारों तरफ देख रहे हैं, कैसे देख रहे हैं माहौल को?
बहुत अच्छा माहौल है, इवन बहुत प्रोग्रेस हो रही है, मैंने देखा है हॉकी को लेके, और इतनी डेवलपमेंट हो गई है और मुझे लगता है कि इन फ्यूचर स्पोर्ट्स को बहुत आगे बढ़ावा दिया जा रहा है, तो इसलिए अच्छा लग रहा है बहुत कि राउरकेला इतना कुछ कर रहा है हमारे लिए।
ନିଶ୍ଚିତ ଭାବରେ ହକି ଯେହେତୁ ବିଶ୍ୱକପକୁ ଦୃଷ୍ଟିରେ ରଖାଯାଏ, ଏଭଳି ଆୟୋଜନ ମଧ୍ୟ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ନିହାତି ଭାବରେ ରାଉରକେଲାର ରାଜରାସ୍ତାଠୁ ଆରମ୍ଭ କରି ଅନେକ ଖେଳାଳି ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କୁନି କୁନି ପିଲା ମଧ୍ୟ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କୋଉଠୁ ଆସିଥିଲେ ଆପଣ?
ମୁଁ ରାଉରକେଲାରୁ।
ରାଉରକେଲାରୁ। ସକାଳୁ ସକାଳୁ ଆପଣ ସାମିଲ ହେଇଛନ୍ତି ଏଇ ମହୋତ୍ସବରେ, କେତେ ଖୁସି?
ମୁଁ ବହୁତ ଖୁସି କି ମୋର ସାଇକେଲ ହେଉଛି ଗୋଟେ ହବି, ତ ମୁଁ ଏଇଟା ଖୁସି ମୁଁ ଜଏନ୍ କରିବା ମୋର ଏଇଟା ଗୋଟେ ମୋତେ ଭଲ ଲାଗିଲା। ମୁଁ ଆସିଛି ଏକା ସାଙ୍ଗରେ ତ ସେମିତି।
ନିହାତି ଭାବରେ ଖୁସି ମଧ୍ୟ ଅଛନ୍ତି ସହରବାସୀ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କଣ କହିବେ? ଦେଖନ୍ତୁ, ଆରଏମସି ତରଫରୁ ଆୟୋଜନକୁ କିଭଳି ଦେଖୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି ଯେ ଗୋଟେ ଇନୋଭେଟିଭ ଆଇଡିଆ। ଆଗ ଭୁବନେଶ୍ୱର ହଉଥିଲା, ଆମେ ବି ଅପେକ୍ଷା କରିଥିଲୁ ରାଉରକେଲାବାସୀ ଆମର ବି କିଛି ହଉ ବୋଲି। ବହୁତ ଖୁସି ଲାଗୁଛି। ଆହୁରି ବେଶୀ ଖୁସି ଲାଗୁଛି ଆମ ରାଉରକେଲା ସାଇକ୍ଲିଂ ଆସୋସିଏସନର ଏତେ ଗୁଡେ ଛୁଆ ପାର୍ଟିସିପେଟ କରୁଛନ୍ତି, ଯେଉଁମାନେ ବହୁତ କମ ଦିନ ତଳେ ହିଁ ଆମର ଷ୍ଟେଟ୍ ଲେଭେଲର ସିଲଭର ଆଉ ବ୍ରୋଞ୍ଜ ନେଇକି ଆସିଥିଲେ 7ଟା ପିଲା। ରିଏଲି ଆମେ ବହୁତ ଖୁସି ଯେ ଏମିତି ଇଭେଣ୍ଟ ହେଇଛି ବୋଲି।
ମୁଁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯୋଉଭଳିଆ ସମୟ ଯୋଉଭଳିଆ ଗଡୁଛି, ନିହାତି ଭାବରେ ଲୋକଙ୍କ ସଂଖ୍ୟା ସେତେ ମାତ୍ରାରେ ବଢିବାରେ ଲାଗିଛି। ତା ସହିତ ଦେଖିବେ ଯୋଉ ଆରଏମସି ପକ୍ଷରୁ ଯାହା ଲକ୍ଷ୍ୟ ରଖାଯାଇଛି କି ହକି ବିଶ୍ୱକପକୁ ରଖାଯାଇ ସହରକୁ ହକିର କିଭଳି ଭାବରେ ହକିର ପରିବେଶ ରହିବ, ତା ସହିତ ଗୋଟେ ପ୍ରକାରରେ ସମସ୍ତେ କିଭଳି ଭାବରେ କ୍ରୀଡ଼ା ପ୍ରତି ବେଶ ଉତ୍ସାହିତ ରହିବେ ଏବଂ ଆଗ୍ରହ ପ୍ରକାଶ କରିବେ, ସେ ନେଇ ଦେଖିପାରୁଥିବେ କୁନି କୁନି ପିଲାଠୁ ଆରମ୍ଭ କରି ଏବଂ ବୁଦ୍ଧିଜୀବୀ ମାନଙ୍କ କଥା କୁହନ୍ତୁ, ଆରେ ସହରବାସୀ କଥା କୁହନ୍ତୁ, ନିଜକୁ ଏଇ ମହୋତ୍ସବ ସାମିଲ ମଧ୍ୟ କରିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। क्या बोलेंगे, आज शहर में महोत्सव पालन किया करे जा रहा है, आपका साइकिल चला रहे हैं, कितना खुश हैं, कैसे देख रहे हैं?
बहुत अच्छा बात है कि फिटनेस को इस तरीके से प्रमोट किया जा रहा है, लोगों को जागरूकता किया जा रहा है, फिटनेस के प्रति और लोगों को लाया जा रहा है और साइकिलिंग, रनिंग, काफ़ी वैरायटी ऑफ स्पोर्ट्स को यहाँ पर रिप्रेजेंट कर रहे हैं काफ़ी लोग। तो काफ़ी अच्छा उत्सव है राउरकेला के लिए और सबको आगे आके यहाँ पार्ट लेना चाहिए और इस इवेंट को सपोर्ट करना चाहिए।
हॉकी वर्ल्ड कप होने वाला है, इसको नजर में रखे के प्रशासन ये इवेंट सब ऑर्गेनाइजर किया, कैसे देख रहे हैं?
ये प्रशासन को इस इवेंट को और आगे बढ़ाना चाहिए। इसके हर हफ्ता या हर महीने एक बार ऑर्गेनाइज करना चाहिए और ऐसे छोटे क्लब्स काफ़ी हैं जो साइकिलिंग करते रहते हैं, तो उनका भी और प्रमोट करना चाहिए।
ନିଶ୍ଚିତ ଭାବରେ ଏଇ ଯୋଉ ସ୍ପୋର୍ଟସ
ସକାଳରେ ରବିବାରରେ ରାହାଗିରିର ମଜା ନେବାକୁ ଆଜି ସଭିଏଁ ଏକାଠି ହୋଇଛନ୍ତି। ପିଲାଠାରୁ ବୟସ୍କ ସମସ୍ତେ ଆଜି ରାହାଗିରିର ମଜା ନେଉଛନ୍ତି। ଏବେ ଯିବା ପୁରୀ। ଗତକାଲି ଯେଉଁ ଖବର ଆସିଥିଲା ଆପଣମାନେ ଜାଣିଛନ୍ତି, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା ଏବଂ ଡ୍ରୋନ୍ ଉଡ଼ିବାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ନିଷିଦ୍ଧ ଅଞ୍ଚଳରେ କିଭଳି ଭାବରେ ଡ୍ରୋନ୍ ଉଡ଼ାଇଲା ଏବଂ ଜଣେ ବଙ୍ଗୀୟ ୟୁଟ୍ୟୁବର ଡ୍ରୋନ୍ ଉଡ଼ାଇଥିବା କଥା ସାମ୍ନାକୁ ଆସିଥିଲା। ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବିଭିନ୍ନ ମହଲରୁ ମଧ୍ୟ ସମାଲୋଚନା କରାଯାଉଛି ଏବଂ ଏପଟେ ରିଆକ୍ସନ ମଧ୍ୟ ଆସିଥିଲା। ୟୁଟ୍ୟୁବର ଯାହା କହିବା କଥା ଯେ ତାଙ୍କୁ ଅନୁମତି ମିଳିଥିଲା, ଅନୁମତି ନେଇ ସେ ଡ୍ରୋନ୍ ଉଡ଼ାଇଥିଲେ। କିନ୍ତୁ ଯଦି ଅନୁମତି ମିଳିଥିଲା, କିଏ ତାଙ୍କୁ ଅନୁମତି ଦେଇଛନ୍ତି? କାହିଁକି ନା ଜାତୀୟ କୀର୍ତ୍ତିରାଜି ଉପରେ କ୍ୟାମେରା।